ତୁ କୁଆଡ଼େ ଯାଇଥିଲୁ? କୋଉଠି ଥିଲୁ ତୁ? ତତେ କିଏ ଉଠେଇ ନେଇଥିଲା? ତୁ ଫେରିଲୁ କେମିତି?
ଆକ୍ଚୁଆଲି କାୟାକୁ ବୋଧେ କିଏ କିଡ଼ନାପ୍ କରି ନେଇଯାଇଥିଲା, କାହିଁକିନା ଯେତେବେଳେ ମୁଁ ସକାଳୁ ସକାଳୁ ହାଇୱେରେ ଗାଡ଼ି ଚଲେଇକି ଯାଉଥିଲି, ସେତେବେଳେ କାୟା ଦୌଡ଼ି ଦୌଡ଼ି ଆସି ମୋ ଗାଡ଼ିରେ ବାଡ଼େଇଗଲେ। ଆଉ ତାପରେ ମୁଁ ତାକୁ ଆଡ୍ରେସ୍ ପଚାରି ଏଠିକି ନେଇ ଆସିଛି।
ସତରେ ତୁ ଆମ ପାଇଁ ବହୁତ ବଡ଼ ଉପକାର କରିଛୁ ବାପା। ଏ ଉପକାର ପାଇଁ ଏ ମା ତୋ ପାଖରେ ସାରା ଜୀବନ ଋଣୀ ରହିଲା।
ଆରେ, ଆପଣ ଇଏ କ'ଣ କରୁଛନ୍ତି ଆଣ୍ଟି? ଆପଣ କହିଲେ ସେତିକି ଯଥେଷ୍ଟ, ହାତ ଯୋଡ଼ିବା କ'ଣ ଦରକାର?
Thank you so much. Actually ଆମମାନେ କାୟା ପାଇଁ ବହୁତ ବ୍ୟସ୍ତ ଥିଲୁ। ଯାହା ହଉ, ତମେ ତାକୁ ସାଙ୍ଗରେ ଆଣିକି ଏଠି ଘରେ ଛାଡ଼ିଥିବାରୁ ଆମମାନେ ସମସ୍ତେ ତମ ପାଖରେ ଋଣୀ।
କାୟା, ତମେ ଆସିଗଲ? ହେ ଭଗବାନ, କାୟା ଆସିଗଲେଣି ଆଉ ତମେ ମତେ କେହି ବି କହିଲନି।
ବାବା କାୟାଙ୍କ ପାଇଁ କେତେ ଭାଙ୍ଗି ପଡ଼ିଥିଲେ। ମୁଁ ଯାଉଛି ତାଙ୍କୁ ନେଇ ଆସିବି, ସେ ଦେଖିଲେ ବହୁତ ଖୁସି ହେଇଯିବେ।
ରାଜୁ, ମୁଁ ଫେରି ଆସିଛି। ରାଜୁ, ଦେଖ, ମୁଁ ଫେରି ଆସିଛି।
ଆଗେ କୁହ, ସେ ଲୋକ ଯିଏ ଛାଡ଼ିବାକୁ ଆସିଥିଲା ସେ କିଏ?
ସିଏ କିଏ, ସେ ତ ସମସ୍ତଙ୍କ ଆଗରେ ସେ କଥା କହିଦେଇ ଗଲେ।
ସିଏ କ'ଣ କହିଲା ମୋର କିଛି ଜାଣିବା ଦରକାର ନାହିଁ। ମୁଁ ତମକୁ ପଚାରୁଛି, ମତେ କୁହ ସେ ପିଲା କିଏ?
ମୁଁ ତାଙ୍କ ସହିତ ରାସ୍ତାରେ ଦେଖା ହେଲି। ମୁଁ ବିକଳ ହେଇ ଦୌଡ଼ିକି ଆସୁଥିଲି ତ ତାଙ୍କ ଗାଡ଼ିରେ ଧକ୍କା ଆଉ ସେ ବ୍ରେକ୍ ଲଗେଇଦେଲେ ଆଉ ମୁଁ ବଞ୍ଚିଗଲି। ମୁଁ ତାଙ୍କୁ ଘରେ ଛାଡ଼ିଦେବା ପାଇଁ ରିକ୍ୱେଷ୍ଟ କଲି ଆଉ ସେ ରାଜି ହେଇଗଲେ ଆଉ ମୋତେ ଆଣି ଘରେ ଛାଡ଼ି ଦେଇଗଲେ।
ଆରେ ବାह, ବଢିଆ, ବହୁତ ବଢିଆ। ତମେ ବହୁତ ସୁନ୍ଦର କାହାଣୀ କହିଲ କାୟା। ପ୍ରଥମେ ତ ଘରୁ ତମେ ଏମିତି ଅଦୃଶ୍ୟ ହେଇଗଲ, ସତେ ଯେମିତି ପବନରେ କୋଉଠି ମିଳେଇଗଲ କି ଭୂଇଁ ଫାଡ଼ିକି ପାତାଳକୁ ଚାଲିଗଲ। ଆମେ ସମସ୍ତେ ତୁମକୁ ଯୋଉଠି ଯେତେ ଖୋଜିଲେ ବି କୋଉଠି ବି ପାଇଲୁନି। ତାପରେ ଗୋଟେ ଧନୀ, ଚାଲାକ, ସୁନ୍ଦର ପିଲା ସହିତ ତମେ ଘରକୁ ଫେରିଲ। ତମକୁ କିଡନାପ କରାଯିବାର 2 ଦିନ ପାର ହେଇଗଲାଣି କାୟା, ଆଉ ତମେ ଭାବୁଛ ଏସବୁ ଅତି ସାଧାରଣ କଥା?
ଏମିତି ହଠାତ୍ ତମକୁ ଜଣେ କିଡନାପ କରି ନବା, ସେଠି ନେଇ 2 ଦିନ ରଖିବା, ଆଉ ଜଣେ ଧନୀ ପିଲା ଆଣିକି ତମକୁ ଏ ଘରେ ଛାଡ଼ି ଦେଇଯିବା, ଏସବୁ ହୁଏତ ତମ ପାଇଁ କିଛି ଫରକ ନ ପକେଇ ପାରେ କାୟା, କିନ୍ତୁ ୟା ମାନେ ମୋ ପାଇଁ ବହୁତ କିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।